ମାଘ ମେଳାରେ ପୁଣି ଭାଇରାଲ ହେଲେ ମୋନାଲିସା। ଏଥର ଭାଇରାଲ ହେଲେ ଦୁଇ ନୂଆ ଚେହେରା ଅପ୍ସନା ଓ ବାସମତୀ। ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଛି ଭିଡିଓ ଏବଂ ଫଟୋ। 2025ରେ ମହାକୁମ୍ଭ ମେଳାରେ ରାତାରାତି ଭାଇରାଲ ହୋଇ ଅଜସ୍ର ପ୍ରଶଂସା ସାଉଁଟିଥିଲା ଭାଇରାଲ ଗାର୍ଲ ମୋନାଲିସା। ତାଙ୍କର ସରଳ ପଣ ସୋସିଆଲ ମିଡିଆ ୟୁଜର୍ସଙ୍କ ଧ୍ୟାନ ଆକର୍ଷଣ କରିବା ସହ ତାଙ୍କର ସୁନ୍ଦର ଆଖି ସମସ୍ତଙ୍କୁ ମତୁଆଲା କରିଥିଲା। ମୋନାଲିସାଙ୍କ ମାଳା ବିକ୍ରି କରିବାର ଶୈଳୀ ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା। ଆଉ ସେ ରାତାରାତି ଅଭାବୀ ଝିଅରୁ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଥିଲେ। ଭାଇରାଲ ହେବା ପରେ ବର୍ତ୍ତମାନର ସମୟରେ ମୋନାଲିସା ବଲିଉଡର ଅନେକ ମ୍ୟୁଜିକ୍ ଭିଡିଓରେ ନଜର ଆସୁଛନ୍ତି। ତେବେ ବର୍ତ୍ତମାନ 2026 ମାଘମେଳା ଆରମ୍ଭ ହେବା ସହିତ ସମାନ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ମୋନାଲିସାଙ୍କ ଘରେ ଦୁଇ ନୂଆ ଝିଅ ଅଫସାନା ଏବଂ ବାସମତୀ ଭାଇରାଲ ହେବା ଲାଗିଛନ୍ତି। କେବଳ ଭାଇରାଲ ନୁହେଁ, ସେମାନେ ସୋସିଆଲ ମିଡିଆରେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। ମାଘ ମେଳାରେ ଅଫସାନା ଏବଂ ବାସମତୀ ମାଳା ବିକ୍ରି କରୁଥିବାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଦୁଇ ଯୁବତୀଙ୍କୁ ମୋନାଲିସା 2.0 ବୋଲି ଡାକୁଛନ୍ତି। ମେଳାକୁ ଆସୁଥିବା ପରିଦର୍ଶକ ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି, ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ଦୁହିଁଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ଦୁଇ ଯୁବତୀ ଖୁବ୍ ଶୀଘ୍ର ମାଘ ମେଳାର ନୂଆ ଭାଇରାଲ ମୁହଁ ହେବାକୁ ଯାଉଛନ୍ତି। ମୋନାଲିସାଙ୍କ ପରି ଅଫସାନା ଏବଂ ବାସମତୀ ମାଘ ମେଳାକୁ ମାଳା ବିକ୍ରି କରିବାକୁ ଆସିଥିଲେ, କିନ୍ତୁ ସୋସିଆଲ ମିଡିଆ ଯୋଗୁଁ ଦୁହେଁ ହଠାତ୍ ଚର୍ଚ୍ଚାକୁ ଆସିଛନ୍ତି। ମେଳାରେ ଅଫସାନା ମାଳା ବିକୁଥିବା ବେଳେ ବାସମତୀ ମଧ୍ୟ ଦାନ୍ତ କାଠି ବିକ୍ରି କରିଛନ୍ତି। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲା ବାସିନ୍ଦା ଅଫସାନା ପନୱାର କହିଛନ୍ତି ଯେ ମୋନାଲିସା ହେଉଛନ୍ତି ତାଙ୍କ ମାଉସୀଙ୍କ ଝିଅ ଏବଂ ସେ ମୋନାଲିସା ହେବାକୁ ଆସିନାହାନ୍ତି। ସେ କେବଳ ମାଳା ବିକ୍ରି କରି ଘରକୁ ଚାଲିଯିବେ। ହେଲେ ବର୍ତ୍ତମାନ ତାଙ୍କ ଫଟୋ ଏବଂ ଭିଡିଓ ଗୁଡ଼ିକ ଦ୍ରୁତ ଗତିରେ ଭାଇରାଲ ହେଉଛି। ଅଫସାନାଙ୍କ ଭଳି ମାଘ ମେଳାକୁ ଆସିଥିବା ବାସମତୀ ମଧ୍ୟ ଏବେ ଟ୍ରେଣ୍ଡରେ ଅଛନ୍ତି। ଇଣ୍ଟରନେଟ୍ରେ ତାଙ୍କୁ ନୂଆ ମୋନାଲିସା ବୋଲି ଡକାଯିବା ସହିତ ଲୋକ ତାଙ୍କ ଆଖିର ପ୍ରଶଂସା କରୁଛନ୍ତି। ପାରମ୍ପରିକ ପୋଷାକ ଏବଂ ଅଳଙ୍କାର ପିନ୍ଧି ବାସମତୀ ମାଘ ମେଳାରେ ଦାନ୍ତକାଠି ବିକ୍ରି କରିଛନ୍ତି। ବାସମତୀ କହିଛନ୍ତି, ଗ୍ରାହକ ପ୍ରତିଦିନ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ଏହା ମୋ କାମକୁ ପ୍ରଭାବିତ କରୁଛି। ଲୋକମାନେ ଦାନ୍ତ କାଠି ନେବାକୁ କମ୍ ଏବଂ ଭିଡିଓ କରିବାକୁ ଅଧିକ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।